ଟିକେ ରୁହ। ଗୋଟେ କାମ କର, ତମେ ଯାଅ, ଗୋଟେ ମୁଣ୍ଡିଆଟେ ମାରିଦିଅ, କାମ ସାରିଦିଅ, ଭିତରକୁ ଯିବା ଯା। ମୁଁ ପରିଚୟ ପ୍ରଦାନ କରିନି, ତମେ କୁଆଡ଼େ ମାରି ଯାଉଛ? ସେପଟେ ବାପା ଠିଆ ହେଇଛନ୍ତି, ଏଠି ବୋଉ ଠିଆ ହେଇଛି, ଯା ମାର। ତମେ କଣ ଏକା ମାରିବ? ଦି ଜଣ ଯାକ ମିଶିକି ମାରିବେ ନା ନାଇଁ? ଚାଲ।
ମୁନା, ମୁନାରେ, ଏ ଝିଅ।
ଝିଅ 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 ହେଇଅଛି। ଝିଅ ଥିଲା, ତାକୁ ବାହାରିଲା ପରେ ମୋ ସ୍ତ୍ରୀ ଏ ଘରର ବୋହୂ ହେଇଗଲା।
କିନ୍ତୁ
ବଡ଼ ଭାଇ ଅଛି, ସାନ ଭାଇ ବାହା ହେଇଯିବାଟା ଖରାପ କଥା। ମୁଁ କଣ ଜାଣିପାରୁନି ତୁ କଣ କହିବାକୁ ଚାହୁଁଛୁ? କିନ୍ତୁ ତୁ ଟିକେ ଚିନ୍ତା କରୁନୁ, ଭାଇ ଚାକିରି କରିଛି, ପୋଲିସ ଚାକିରି, ତାକୁ ଯିଏ ବାହା ହବ ସେ ଇଲିଶ ମାଛ ଖାଇବ, ତାକୁ କଣ ଝିଅଙ୍କର ଅଭାବ ହବ? ମୁଁ ବେକାରିଆଟା, ବାନାଟା, ମତେ କେହି ଝିଅ ଦଉନଥିଲେ। ଯାହା ହଉ ଭଗବାନ ଦୟାକରି ଗୋଟେ ଭଲ ସୁନ୍ଦରିଆ ଝିଅଟା ଦେଇଛନ୍ତି, ଦାମୀ ଘରର ଝିଅ। ଝିଅ ବି ମେ ପଢିଛି। ଧନ, ସେଇଟା ମେଟି
ଏମଏ।
କୋଉଟା?
ଏମଏ।
ଏମ ପଢିଛି, ବୁଝିଲୁ? ଦେଖିଲେ ପୁରା ଖୁସି ହେଇଯିବୁ ତୁ।
ହଁ, ଠିକ କହୁଛୁ ରେ ତୁ। ଆରେ ତାକୁ ଦେଖିଲେ ସେମାନେ ଯେତିକି ଖୁସି ନ ହେବେ, ତା ବାପା ନାଁ ଶୁଣିଲେ ବେଶୀ ଖୁସି ହେଇଯିବେ।
ସତ ନା କଣ?
ଆଉ।
ଆଚ୍ଛା, ଦେଖିବା ଦେଖିବା କୋଉଥିରେ ବେଶୀ ଖୁସି ହଉଛି।
ହଁ।
ଆଗ ମୁହଁ ଦେଖିବି। ଏ ଧନ, ବାପା ବୋଉକୁ ଲାଜ କଣ କରୁଛ? ବଡ ହାତକୁ ମୁହଁ ଦେଖାଅ, ଦେଖୁନା କଣ ଅସୁବିଧା ଅଛି। ନିଅ। ହେଇ ହେଇ, ଦେଖିଲୁ।
ଦେଖିଲ, ଇଏ ତ ମୀରା।
ହଁ, ମୀରା।
ତାପରେ ଯାହାକୁ
ତାକୁ ତମ ବଡ ପୁଅ ଅମ୍ଳାନ ମହାପାତ୍ର ଭଲ ପାଉଥିଲା, ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ମୋର ପୂର୍ବ ଡାଇଲଗ ମନେ ପକା ଆଶୁତୋଷ ମହାପାତ୍ର, ତୋ ସହିତ ମୋର ପୁଣି ଥରେ ଦେଖା ହବ, ଆଉ ସେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରି ରହିଥା। ଆସୁଛି।
ମୀରା, ଏସବୁ କଥା କଣ ସତ?
ମାନେ?
ତମେ ମୋ ଭାଇକି ଭଲ ପାଉଥିଲ?
ନାଇଁ ନାଇଁ, ମିଛ।
ବାହାଘର ପାଇଁ ସ୍ୱପ୍ନ ଦେଖିଥିଲ?
ସବୁ ମିଛ।
ହଁ?
ବିଶ୍ୱାସ କର, ତୋ ଭାଇକି ମୁଁ ତାଙ୍କୁ ଚିହ୍ନିନି କି ଜାଣିନି। ତାଙ୍କୁ ଭଲ ପାଇବା, ବାହା ପାଇଁ କଥା ଦେବା, ଏସବୁ ତ ଦୂରର କଥା, ତାଙ୍କ ସାଙ୍ଗରେ ମୋର କେବେ ବି ଦେଖା ହେଇନି।
ହେ ଭଗବାନ, ମୁଁ କଣ କରିବି? ମୁଁ ଏତେ ଦିନ ଗୋଟେ ସ୍ତ୍ରୀଟେ ମିଳିଥିଲା, ଆସି ପଳେଇବ। ମୋ ଭାଇ ପୋଲିସ ଚାକିରି କରିଛି, ତା ହାତରେ ପାୱାର ଅଛି, ସେ ଯଦି ତମକୁ ମୋଠୁ ଛଡେଇ ନବ, ଓ ମାଇ ଗଡ, मैं तो लुट गया।
ଧ୍ୱଂସ ହେଇଯିବୁ ତୁ। ତୋ ପାପ କରୁଛୁ, ତତେ ଧର୍ମ ସହିବନି। ଭାଇ ଏଇ ଭାଇ ଭବିଷ୍ୟତ ସହିତ ଖେଳ ଖେଳିଛୁ, ମୁଁ ବର୍ତ୍ତମାନ ଭବିଷ୍ୟତକୁ ବର୍ତ୍ତମାନ କରିଦେଇଛୁ।
ଟିକେ ଧୀରେ ଧୀରେ କହ, କାହିଁ ଏମିତି ଗର୍ଜୁଛୁ? ବାବୁ ଦାମିକିଆ ଫୋନ ଲଗେଇଛନ୍ତି, ଖାଲି ଧୀରେ କଲା ବେଳକୁ ହୁସାରି କରୁଛି। ଆଉ ତୁ ହାଉଲେ କହିଲୁ, ମୁଁ କଣ ଭୁଲ କରିଛି କହ।
ଅମ୍ଳାନ, ତୋ ବୋଉ ଯାହା କହୁଛି ଏ କଥା କଣ ସତ? ମୁନା ଯୋଉ ଝିଅକୁ ବାହା ହେଇଛି ସେ ଝିଅ ମୀରା ମିଶ୍ର, ପ୍ରିନ୍ସିପାଲ ସନାତନ ମିଶ୍ରଙ୍କ ଝିଅ। ସେ ପିଲାଦିନୁ ମୋ ସହିତ ପାଠ ପଢୁଥିଲା। ଆମେ ଦୁହେଁ ଦୁହିଁକୁ ଭଲ ପାଉଥିଲୁ ଆଉ ବିବାହ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଥିଲୁ।
ମୀରା, ଇଏ କଣ ମୀରା? ମୁଁ ଠକିଗଲି, ଠକିଗଲି ମୁଁ।
ନାଇଁ ନାଇଁ, ମତେ ବିଶ୍ୱାସ କର, ମୋର ଅମ୍ଳାନଙ୍କ ସହିତ
ହେ ଭଗବାନ, ତମେ ମୋ ଭାଇ ନାଁ ଧରି ପକେଇଲ। ସେ ବା ତମ ଦେଢଶୁର। ଦେଢଶୁର ନାଁ ଧରନ୍ତିନି, ନନା ବୋଲି ଡାକନ୍ତି।
ହଁ?
ନନା।
ମାନେ ମୁଁ?
ତମେ ଏ ଭାଇକି ନନା ବୋଲି ଡାକିବ।
ମୁଁ କି
ତତେ ନନା ସମ୍ବୋଧନ କଲା ଦେଖିବା।
ତାକୁ ନା କଣ ଅଛି ନନା ଡାକ।
ମୁଁ ନନାଙ୍କ ସହିତ ପାଠ ପଢୁଥିଲି ସତ, ହେଲେ ତାଙ୍କ ସହ ମୋର କୌଣସି ସମ୍ପର୍କ ନଥିଲା।
ଏ ମା, ମତେ ଲାଗୁଛି ତୁ ମତେ କିଛି କଥା ଲୁଚଉଛୁ। ଭୟ କରନି ମା, କଥା କହ। ସତରେ କଣ ତୁ ଅମ୍ଳାନକୁ ଆଗରୁ ଜାଣିନୁ? ସତରେ କଣ ତମ ଦି ଜଣଙ୍କ ଭିତରେ କିଛି ବି ନଥିଲା?
ଥାଉ, ସେ ପଛ କଥା ଆଲୋଚନା କରିକି ଆଉ କିଛି ଲାଭ ନାହିଁ।
ଆଉ କଣ ଲାଭ? ମୋର ବାହାଘର ସରିଛି ପୁଣି ଦି ଥର, ଥରେ ମନ୍ଦିରରେ, ଥରେ ଥାନାରେ।
ଏବେ ସେ ମୁନାର ସ୍ତ୍ରୀ।
କାଲି ଆମ ଚୌକି।
ତୋ ସାନ ଭାଇର ସ୍ତ୍ରୀ, ମାନେ ସେ ତୋର ଭାଇ ବୋହୂ।
ଆଉ ଭାଇ ବୋଉକୁ ଦେଖିବା ପାପ, ଛୁଇଁବା ମହାପାପ।
ମାନେ ତମେ ଛିଡା ହେଇଥା, ମୁଁ ବନ୍ଦାପନା ଥାଳି ଆଣେ, ତମ ଦି ଜଣକୁ ବନ୍ଦେଇକି ଭିତରକୁ ନେବି, ହେଲା? ଥା।
ଏ ମାନସୀ, ମୋର ମୀରାକୁ କେତେଟା ପ୍ରଶ୍ନ ପଚାରିବାର ଅଛି। ମୀରା,
ବାପା।
କାହାକୁ କଥା ଦେଇ, ଭରସା ଦେଇ ଠକି ଦବାଟା ମଣିଷ ପଣିଆ ନୁହେଁ। କୌଣସି କାରଣରେ ହଉ ବା କୌଣସି ପରିସ୍ଥିତିରେ ପଡ଼ି ହଉ, କାହାର ଭାବ ସହିତ ଖେଳ ଖେଳିବା ଅର୍ଥ ତାକୁ ହତ୍ୟା କରିବା ସହିତ ସମାନ। ମଣିଷ ଦିଥର ମୃତ୍ୟୁବରଣ କରେ, ଥରେ ନିଶ୍ୱାସ ବନ୍ଦ ହେଇଗଲେ, ଆଉ ଥରେ ବିଶ୍ୱାସ ଭାଙ୍ଗିଗଲେ। ଏ ମୀରା, ତମେ ମତେ ବଞ୍ଚି ଥାଉ ଥାଉ ମାରିଦିଅନି, ମାରିଦିଅନି ମତେ। ଏ ମା, ଏବେ ବି ସମୟ ଅଛି। କୌଣସି ପରିସ୍ଥିତିରେ ପଡି ତୁ ଅମ୍ଳାନକୁ ଠକି ଦଉନୁ ତ?
ନାଇଁ ନାଇଁ ବାପା, ଆପଣ ଯାହା ଭାବୁଛନ୍ତି କଥାଟା ସେମିତି କିଛି ନୁହଁ। ମୋ ସମ୍ମତିରେ ଇଏ ବାହାଘର ହେଇଛି। ଆଉ ମୁନା ଯାହା କହିଲେ, ଆମ ବାହାଘର ଦିଥର ହେଇଛି, ଥରେ ମନ୍ଦିରରେ ଆଉ ଥରେ ଥାନାରେ। ମୋ ସମ୍ମତିରେ ବାହାଘର ହେଇଛି, କାହାରି ବାଧ୍ୟବାଧକତାରେ ବାହାଘର।
ମିଛ କହୁଛ ତମେ, ମୁଁ କହୁଛି ମିଛ କହୁଛ ତମେ। ବାବା, ଏଇ ମୁନା ମୀରାକୁ ବ୍ଲାକମେଲିଂ କରି ଏମିତି ସବୁ ଘଟଣା ଘଟେଇଛି।
ମୀରା ପରା କହୁଛି ତା ନିଜ ଇଚ୍ଛାରେ ସେ ମୁନାକୁ ବାହା ହେଇଛି।
ଏ ମୀରା, ମୋ ମୁଣ୍ଡ ଉପରେ ହାତ ରଖି କହିଲା, ମୋ ମୁଣ୍ଡ ଉପରେ ହାତ ରଖି କୁହ, ହାତ ରଖି କୁହ, ସତରେ କଣ ତମେ ମତେ ଭଲ ପାଉନ? ଆମ ପ୍ରେମ ଭଲ ପାଇବା କଣ 15 ବର୍ଷ ନୁହେଁ? ମୁଁ ତମ ପାଇଁ, ତମେ ମୋ ପାଇଁ ଅପେକ୍ଷା କରି କରି ଆମ ବିବାହ ବୟସକୁ ଆମ ପଛରେ ପକେଇ ଦେଇନେ।
ଚୁପ୍ କରନ୍ତୁ ଆପଣ। ମତେ ପ୍ରଥମେ ଆପଣ କୁହନ୍ତୁ, ଆପଣ ମତେ ଛୁଇଁବାକୁ ସାହସ କଲେ କେମିତି? ଆପଣ ମୋ ଦେଢ଼ଶୁର, ମୁଁ ଆପଣଙ୍କର ଭାଇ ବୋହୂ।
ଗୋବର ପାଣି ପିଇବ।
ମୀରା, ତମେ
ଚୁପ୍ କର ତୁ। ତୁ କଣ ଭାବିଛୁ ରେ? ତୁ ପାଠ ପଢିଛୁ, ଚାକିରି କରିଛୁ, ତୋ ବାପର ପଇସା।